ନମସ୍କାର। ଆଜି ଆମେ ଜାଣିବା ଏମିତି ଏକ ଫଳ ବିଷୟରେ ଯାହା ସବୁଆଡ଼େ ପରିଚିତ ଏବଂ ସମସ୍ତଙ୍କ ପ୍ରିୟ ମଧ୍ୟ। ଏହା ହେଉଛି ଆମ୍ବ। ଆମ୍ବ ହେଉଛି ଆମ ଭାରତର ଜାତୀୟ ଫଳ। ଭାରତୀୟ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ଆମ୍ବ ପ୍ରାୟ ସମସ୍ତଙ୍କ ପ୍ରିୟ ଫଳ। ହିନ୍ଦୁ ପରମ୍ପରାର ପ୍ରତିଟି ଶୁଭ କାର୍ଯ୍ୟରେ ଆମ୍ବ ପତ୍ରକୁ ଖୋଜା ପଡ଼ିଥାଏ। କଳସ ବସିବା ଠାରୁ ତୋରଣ ବାନ୍ଧିବା ପର୍ଯ୍ୟନ୍ତ ଏହା ଦରକାର ପଡ଼ିଥାଏ। କଞ୍ଚା ଓ ପାଚିଲା ଆମ୍ବ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ଭାରତୀୟ ଚିତ୍ରକଳାରେ ଆମ୍ବ କଷି ଡିଜାଇନ୍ ବହୁଳ ଭାବରେ ଆଦୃତ। କାଶ୍ମୀର ଓ ପ୍ୟାରିସ୍ ଚିତ୍ରକଳାରେ ମଧ୍ୟ ଆମ୍ବ କଷିର ମହତ୍ତ୍ୱ ରହିଛି। ଆମ୍ବର ମଧୁର ସ୍ୱାଦର ଆକର୍ଷଣ ସାଧାରଣ ମଣିଷ ସମେତ ବହୁ ମନୀଷୀ ଯଥା ପ୍ରାଚୀନ କବି କାଳିଦାସ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଓ ମହାନ ବୌଦ୍ଧ ସନ୍ନ୍ୟାସୀ ହୁଏନ୍ ସା କେହି ବି ବାଦ ପଡ଼ିନାହାନ୍ତି। ଏହା ଭାରତର ପ୍ରତ୍ୟେକ ରାଜ୍ୟରେ ଦେଖିବାକୁ ମିଳେ। ଆମ୍ବ କଞ୍ଚା ଥିଲେ ଖାଇବାକୁ ପ୍ରାୟତଃ ଖଟା ଲାଗେ ଓ ପାଚିଲେ ସୁଆଦିଆ ଲାଗେ। ଯଦି ଏହାର ଇତିହାସକୁ ଆମେ ଯିବା, ଇଂରାଜୀରେ ଆମ୍ବର ନାମ ମ୍ୟାଙ୍ଗୋ ହୋଇଥାଏ। ଏହି ନାମ ପର୍ତ୍ତୁଗୀଜ ମାଙ୍ଗା ଶବ୍ଦରୁ ଆସିଛି। ଏହାର ମୂଳ ନାମ ମାଲାୟାଲମ ଭାଷାରୁ ଉତ୍ପନ୍ନ। ପର୍ତ୍ତୁଗୀଜମାନେ ଆମ୍ବକୁ ମାଙ୍ଗା ନାମରେ ଭାରତରୁ ନେଇ ୟୁରୋପରେ ପ୍ରଚଳିତ କରିଥିଲେ। ମାଙ୍ଗା ଭାରତର ମୂଳ ଶବ୍ଦରୁ ଗଠିତ ହୋଇଥିବା ପ୍ରଥମେ ବିଦେଶୀ ଶବ୍ଦ ବୋଲି ବିଶ୍ୱାସ କରାଯାଏ, କାରଣ ପ୍ରାୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଫ୍ରାନ୍ସର ଶବ୍ଦକୋଷରେ ଏହି ଶବ୍ଦ ଦେଖିବାକୁ ମିଳିଛି। ଆମ୍ବର ଯଦି ପ୍ରକାରଭେଦ ଆମେ ଦେଖିବା, ପୃଥିବୀରେ ପ୍ରାୟ 100ରୁ ଅଧିକ ପ୍ରକାର ଆମ୍ବ ଦେଖିବାକୁ ମିଳେ। ସେମାନଙ୍କ ଆକୃତି, ଆକାର, ରଙ୍ଗ, ମହକ, ସ୍ୱାଦ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଜନପ୍ରିୟ ଓ ବହୁ ଆଦୃତ କିସମ ଭିତରେ ରହିଛି ଆଲଫାନ୍ସୋ, ବାଇଗଣପଲେଇ, ତୋଟାପଲ୍ଲୀ, ଆମ୍ରପଲ୍ଲୀ, ଆଖୁରସ, ନୀଲମ, ଦଶହରୀ, ଲେଙ୍ଗଡ଼ା, ବମ୍ବେ ଗ୍ରୀନ୍, ସିନ୍ଦୁରମୁଣ୍ଡି, ମାଧୁରୀ, ସୁବର୍ଣ୍ଣରେଖା ଇତ୍ୟାଦି। ତନ୍ମଧ୍ୟରୁ ଆଲଫାନ୍ସୋ କିସମ ଆମ୍ବକୁ ଆମ୍ବ ଭିତରେ ଶ୍ରେଷ୍ଠ ବୋଲି କୁହାଯାଏ। ଆମ୍ବର ମଧୁର ବାସ୍ନା, ଉତ୍ତମ ସ୍ୱାଦ, ରସାଳପଣ ଭଳି ଦିବ୍ୟଗୁଣ ହେତୁ ଏହାକୁ ଦେବତାମାନଙ୍କ ପ୍ରିୟ ଫଳ ବୋଲି ମଧ୍ୟ ଅଭିହିତ କରାହେଇଛି। ଆମ୍ବ ଗଛ ସାଧାରଣତଃ ପାହାଡ଼ିଆ, ସମତଳ ଆଦି ସବୁ ସ୍ଥାନରେ ବଢ଼ିପାରେ। ବହୁ ବର୍ଷ ଯାଏ ବଞ୍ଚୁଥିବା ଆମ୍ବ ଗଛ ଉଚ୍ଚତା ପ୍ରାୟ 35ରୁ 40 ମିଟର। ଗୋଟିଏ ଗୋଟିଏ ଆମ୍ବ ଗଛ 300 ବର୍ଷ ଯାଏ ବଞ୍ଚିଥିବାର ମଧ୍ୟ ଜଣାଯାଇଛି। ଏହି ଗଛର ଚେର ମାଟି ଭିତରକୁ ପ୍ରାୟ 6 ମିଟର ପର୍ଯ୍ୟନ୍ତ ଯାଇ ମାଟିକି ଜାବୁଡ଼ି ଧରିଥାଏ। ପ୍ରଧାନ ଚେର ଓ ପ୍ରଧାନ କାଣ୍ଡରୁ ଅନେକ ଶାଖା ପ୍ରଶାଖା ମେଲିଥାଏ। ପତ୍ରଗୁଡ଼ିକ କଅଁଳ ଅବସ୍ଥାରେ ଗୋଲାପୀ, ଲାଲ, ଈଷତ ହଳଦିଆ ହୋଇ ଶେଷରେ ଗାଢ଼ ସବୁଜ ବର୍ଣ୍ଣ ଧାରଣ କରିଥାଏ। ପତ୍ର ସବୁ ଏକାନ୍ତର ଭାବେ ଡେମ୍ଫରେ ସଜେଇ ହୋଇ ରହିଥାନ୍ତି। ଆମ୍ବ ଗଛର ଫୁଲକୁ ବଉଳ କୁହାଯାଏ। ପତ୍ର ଉଠିଥିବା ଡାଳର ଅଗ୍ରଭାଗରେ ଈଷତ ହଳଦିଆ ଧଳା ମିଶା ରଙ୍ଗର ବଉଳ ଦେଖାଯାଏ। ପେନ୍ଥା ପେନ୍ଥା ହୋଇ ଆମ୍ବ ବଉଳର ଆକାର ତଳ ଉପର ଆଡ଼କୁ ବୃଦ୍ଧି ପାଇଥାଏ। ବଉଳିବା ସମୟରେ ଏହାର ସୁଗନ୍ଧରେ ଚତୁର୍ଦିଗ ମହକି ଉଠେ। ପ୍ରତ୍ୟେକ ଫୁଲର 5ଟି ଲେଖାଏଁ ପାଖୁଡ଼ା ଥାଏ। ବଉଳ ବୃଦ୍ଧିପ୍ରାପ୍ତ ହୋଇ ପରାଗଣ ହୋଇ ଆମ୍ବ କଷି ଧରେ। ସବୁ ବଉଳରୁ ଆମ୍ବ କଷି ଧରିପାରେ ନାହିଁ। ବିଭିନ୍ନ କାରଣରୁ ଅଧିକାଂଶ ବଉଳ ଗଛରୁ ଝରିପଡ଼େ। ପ୍ରାୟ ଫେବୃଆରୀ ଶେଷ ମାର୍ଚ୍ଚ ମାସ ଆରମ୍ଭ ବେଳକୁ ଆମ୍ବ କଷି ଧରେ ଓ ବଢ଼ିବାକୁ ଲାଗେ। କଷି ବଡ଼ ହୋଇ ପାକଳ ହେବାକୁ 3 ମାସ ସମୟ ଲାଗିଥାଏ। ଆମ୍ବ ଫଳ ଏପ୍ରିଲ ମାସରୁ ବଜାରରେ ମିଳିଥାଏ। ଆଜିକାଲି ଜୈବ ପ୍ରଯୁକ୍ତି ବିଜ୍ଞାନ ପ୍ରଭାବ ଆମ୍ବର ବୃଦ୍ଧି, ପାଚିବା ଓ ପ୍ରାପ୍ତ ହେବାର ସମୟ ଢେର ପରିବର୍ତ୍ତନ ଆସିଲାଣି। କଞ୍ଚା ବେଳେ ପ୍ରାୟ ସବୁ ଆମ୍ବ ରଙ୍ଗ ସବୁଜ ଥିଲାବେଳେ ସିନ୍ଦୁରମୁଣ୍ଡି ଭଳି ଆମ୍ବ ଡେମ୍ଫ ପାଖରେ ଲାଲ ବର୍ଣ୍ଣ ହୋଇଥାନ୍ତି। ପାଚିଲା ଅବସ୍ଥାରେ ଆମ୍ବ ଗାଢ଼ ହଳଦିଆ, ଫିକା ହଳଦିଆ, କମଳା ରଙ୍ଗ, ଲାଲ ମିଶା ହଳଦିଆ ରଙ୍ଗ ହୋଇଥାଏ। ନୀଲମ୍ବ ଆମ୍ବ ପାଚିଲା ପରେ ମଧ୍ୟ ସବୁଜ ରଙ୍ଗ ହୋଇଥାଏ। କଞ୍ଚା ଅବସ୍ଥାରେ ଅଧିକ କେଲାରପ୍ଲାଷ୍ଟ ଚୋପାରେ ରହିଥାଏ। ତାହା କ୍ରମଶଃ କ୍ରୋମୋପ୍ଲାଷ୍ଟରେ ରୂପାନ୍ତରିତ ହେବା ଫଳରେ ଆମ୍ବ ଚୋପା ବିଭିନ୍ନ ରଙ୍ଗ ଧାରଣ କରିଥାଏ। ଆମ୍ବର ବାସ୍ନାରୁ ତା'ର ଉପସ୍ଥିତି ସହଜରେ ଜାଣିହୁଏ। ଆମ୍ବର ପ୍ରଧାନତଃ ତିନୋଟି ଅଂଶ ରହିଛି: ବାହାର ଚୋପା, ମଧ୍ୟବର୍ତ୍ତୀ ରସାଳ ଅଂଶ ଓ ଭିତର କଠିନ ଟାକୁଆ। ସାଧାରଣତଃ ରସାଳ ଅଂଶଟି ଖିଆଯାଏ। ଆମ୍ବର ସ୍ୱାଦ ଓ ଗନ୍ଧ ମଧ୍ୟ ମଝିର ରସାଳ ଅଂଶରୁ ହିଁ ଜଣାପଡ଼ିଥାଏ। ଏହି ରସାଳ ଅଂଶରେ ସୂତା ଭଳି ତନ୍ତୁଗୁଡ଼ିକ ଥାଏ, ଯାହା ଟାକୁଆ ସହିତ ଲାଗି ରହିଥାଏ। ସେଗୁଡ଼ିକ ମଝିରେ ମିଠା ରସ ଭର୍ତ୍ତି ହୋଇଥାଏ। ଟାକୁଆ ଭିତର ନରମ କୋଇଲି ଥାଏ। ଏହା ହିଁ ଆମ୍ବ ଗଛର ପ୍ରଜନନ ଅଂଶ। ପାକଳ ଆମ୍ବର ଶୁଖିଲା ଟାକୁଆ ପୋତିଦେଲେ ସେଥିରୁ ଗଜା ବାହାରି ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ବିଭିନ୍ନ ଆମ୍ବର ଆକାର ମଧ୍ୟ ଭିନ୍ନ ଭିନ୍ନ। ଏହା 7ରୁ 12 ସେଣ୍ଟିମିଟର ଓସାର ଓ 0.5ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ସେହିପରି ଓଜନ 50 ଗ୍ରାମରୁ ଆରମ୍ଭ କରି 2.5 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରେ। ଦେଶୀ କିସମର ଆମ୍ବ ଅପେକ୍ଷାକୃତ ଛୋଟ ଆକାରର ହୋଇଥାଏ। ଆମ୍ବର ଗୁଣ ଆମେ ଜାଣିବା। ଆମ୍ବକୁ ଉଭୟ କଞ୍ଚା ଓ ପାଚିଲା ଅବସ୍ଥାରେ ଖିଆଯାଇଥାଏ। କଞ୍ଚା ଆମ୍ବ ଓ ଡେମ୍ଫରେ ଉରୁସିଓଲ ନାମକ ଏକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଲସି ବା ଲସା କୁହାଯାଏ। ଏହାର ସ୍ପର୍ଶରେ ଆସିଲେ ଓଠ, ଚର୍ମ ଓ ଜିଭ କ୍ଷତିଗ୍ରସ୍ତ ହୋଇ ବେଳେବେଳେ ଘା ହୋଇଥାଏ। ଅଧିକାଂଶ ଆମ୍ବ କଞ୍ଚା ଅବସ୍ଥାରେ ଖଟା ସ୍ୱାଦଯୁକ୍ତ ହୋଇଥାନ୍ତି। ଆମ୍ବରେ ପ୍ରଚୁର ପରିମାଣର ଖାଦ୍ୟସାର ଓ ଜୀବନିକା ରହିଛି। ଭିଟାମିନ୍ ଏ, ସି ଓ ଇ ଛଡ଼ା ଭିଟାମିନ୍ ବି 6 ତଥା ବି ଉପାଦାନ ଓ ଭିଟାମିନ୍ କେ ମଧ୍ୟ ରହିଛି। ଏହାଛଡ଼ା ଆମ୍ବ ରସରେ ପଲିଫେନଲ୍, ପଟାସିୟମ୍, ତମ୍ବା, କ୍ୟାରୋଟିନଏଡ୍ସ, ଓମେଗା 3 ସ୍ନେହାମ୍ଳ ଏବଂ ପ୍ରାୟ 17 ପ୍ରକାରର ଜୈବ ରାସାୟନିକ ପଦାର୍ଥ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି beta carotene, lutein, alpha carotene ଇତ୍ୟାଦି ଏବଂ kaempferol, gallic acid, caffeic acid, quercetin, tannin ଆଦି ପଲିଫେନଲ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ମଗଡ଼ିଆନ ଫେରନ୍ ନାମକ ଏକ ସ୍ୱତନ୍ତ୍ର କଣିକା, ଯାହା ଆମ୍ବକୁ ସୁଗନ୍ଧିତ କରିବା ସହିତ ଏହାକୁ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। କ୍ୟାରୋଟିନଏଡ୍ କଣିକାମାନଙ୍କ ଉପସ୍ଥିତି ପରିମାଣ ଉପରେ ଆମ୍ବର ହଳଦିଆ ରଙ୍ଗ ନିର୍ଭର କରିଥାଏ। ସେହିପରି ପାଚିଲା ଆମ୍ବରେ ଥିବା ଖାଦ୍ୟ ସାର ଓ ଭିଟାମିନ୍ ହାରାହାରି ପରିମାଣ ଆମେ ଏଠି ଦେଖିବା। ଯଦି 100 ଗ୍ରାମ ରସରେ ହେଉଛି କାର୍ବୋହାଇଡ୍ରେଟ୍ 17 ଗ୍ରାମ, ଶର୍କରା 14.8 ଗ୍ରାମ, ସ୍ନେହସାର 0.27 ଗ୍ରାମ, ତନ୍ତୁ ଅଂଶ 1.8 ଗ୍ରାମ, ପ୍ରୋଟିନ୍ 0.51 ଗ୍ରାମ। ଭିଟାମିନ୍ ଏଥିରେ ରହିଛି A, B1, B2, B3, B5, B6, C, E, K ଏସବୁ ମିଶି ରହିଛି 0.37 ଗ୍ରାମ। ବିଟା କ୍ୟାରୋଟିନ୍ 14.03 ଗ୍ରାମ, ତମ୍ବା ଓ ଅନ୍ୟାନ୍ୟ ଧାତବ ଲବଣ 45.7 ମିଲିଗ୍ରାମ, କ୍ୟାଲସିୟମ୍ 20 milligram, magnesium 18 milligram, potassium 300 milligram, cholesterol ଓ ସଂତୃପ୍ତ ସ୍ନେହାମ୍ଳ ପ୍ରାୟ ନାହିଁ। ଆମ୍ବ ଚାଷ ବିଷୟରେ ଜାଣିବା ଯଦି ଆମେ, ଏକ ସର୍ଭେରୁ ଜଣାଯାଇଛି ଯେ ସମସ୍ତ ଫଳ ମଧ୍ୟରେ ଆମ୍ବ ହିଁ ବହୁଳ ଭାବରେ ଭାରତରେ ଉତ୍ପାଦିତ ହୋଇଥାଏ। ଆମ୍ବ ଚାଷ କରୁଥିବା ପୃଥିବୀର 10ଟି ପ୍ରମୁଖ ଦେଶ ମଧ୍ୟରୁ ହିଁ ପ୍ରାୟ 80% ଆମ୍ବ ଉତ୍ପାଦିତ ହୋଇଥାଏ। ଆମ୍ବ ଉତ୍ପାଦନ କରୁଥିବା ପାଞ୍ଚଟି ପ୍ରମୁଖ ରାଷ୍ଟ୍ରର ହାରାହାରି ଉତ୍ପାଦନ ଆମେ ଯଦି ଦେଖିବା, 2007 ମସିହା ସର୍ଭେ ଅନୁଯାୟୀ ଭାରତ 1 ନମ୍ବରରେ, ଦ୍ୱିତୀୟ ଚୀନ, ତୃତୀୟରେ ମେକ୍ସିକୋ, ଚତୁର୍ଥରେ ଇଣ୍ଡୋନେସିଆ, ପଞ୍ଚମରେ ଥାଇଲାଣ୍ଡ। ଏହା ସାଧାରଣତଃ ଖରାଦିନରେ ପାଚେ। ଆମ୍ବର ସ୍ୱତନ୍ତ୍ର ସ୍ୱାଦ, ଗନ୍ଧ ଓ ବହୁଳ ମାତ୍ରାରେ ଉତ୍ପାଦନ ପାଇଁ ଏହାକୁ ଫଳମାନଙ୍କ ଭିତରେ ରାଜା ବୋଲି କୁହାଯାଏ। ଆମ୍ବ ସ୍ଥୂଳତଃ ଭାରତୀୟ ଫଳ ଓ ଭାରତରୁ ଏହାର ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ପୃଥିବୀର ବିଭିନ୍ନ ସ୍ଥାନରେ ଆମ୍ବ ଚାଷ କରାଯାଉଛି।